ଜରିମାନା ଗଣିଲା ସ୍କୁଲ ଭ୍ୟାନ୍। 17,500 ଟଙ୍କାର ଦଣ୍ଡ ଗଣିଛି ସ୍କୁଲ ଭ୍ୟାନ୍। ବିନା କାଗଜପତ୍ରରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ସ୍କୁଲ ଭ୍ୟାନ୍। ସୂଚନା ଅନୁସାରେ କାର୍ମେଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ଟାଟା ମ୍ୟାଜିକ୍ ଭ୍ୟାନ୍କୁ ଧରିଥିଲା ପରିବହନ ବିଭାଗ। ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ନଥିବା ଅଭିଯୋଗରେ 17,500 ଟଙ୍କାର ଜରିମାନା କାଟିବା ସହିତ ସ୍କୁଲ ଭ୍ୟାନ୍କୁ ଗ୍ରାମାଞ୍ଚଳ ଥାନାରେ ଅଟକ ରଖାଯାଇଛି।